ଆଜି ରାତିରେ ଶୋଇବା ପୂର୍ବରୁ କରିଦିଅନ୍ତୁ ଏହି ମୁସଲିମ ବଶୀକରଣ ଉପାୟ। ରାତାରାତି ଏମିତି ପ୍ରଭାବ ପଡ଼ିବ କି ଆପଣଙ୍କ ପସନ୍ଦର ସେହି ବିବାହିତା ସ୍ତ୍ରୀ ବା ଝିଅଟି ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ଯିଏ ଦିନେ ଆପଣଙ୍କୁ ଦେଖିଲେ ଭାव ଦେଉନଥିଲା, ଇଗ୍ନୋର କରୁଥିଲା, ସେ ଆପଣଙ୍କୁ ନିଜେ ଆସି କହିବ କି ସେ ଆପଣଙ୍କୁ ଭଲ ପାଉଛି, ଆପଣଙ୍କ ସହିତ ସମୟ ବିତାଇବା ପାଇଁ ଚାହୁଁଛି। ତେବେ ଏଇ ଉପାୟକୁ କେମିତି କରିବେ, କିପରି କରିବେ, ସବୁକିଛି ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ବତେଇଦେବି। ଆପଣ ସମସ୍ତେ ମନେ ମନେ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଥିବେ, କିନ୍ତୁ କ'ଣ କରିବେ ଯାହାଦ୍ୱାରା ସେ ପଟିବ ଏବଂ ଆପଣଙ୍କ ମନର ସବୁ ଇଚ୍ଛାକୁ ପୂରଣ କରିଦେବ। ତେବେ ଆପଣ ସମସ୍ତେ ଜାଣିଥିବେ କି ବଶୀକରଣ ଦୁନିଆରେ ମୁସଲିମ ବଶୀକରଣ ଉପାୟ ଗୁଡ଼ିକ କେତେ ପାୱାରଫୁଲ୍ ବା କେତେ ଶକ୍ତିଶାଳୀ। ମୁଁ ସେହିପରି ଆଜି ଆପଣମାନଙ୍କୁ ଏଇ ଭିଡ଼ିଓଟିରେ ଏମିତି ଗୋଟେ ମୁସଲିମ ବଶୀକରଣ ଉପାୟ ବତେଇବି, ଯାହାକୁ କରିବା ମାତ୍ରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ବଶରେ ହୋଇଯିବ, ଆପଣଙ୍କର ସବୁ ଇଚ୍ଛାକୁ ପୂରଣ କରିବ, ଗୋଟେ ମୁହୂର୍ତ୍ତ ମଧ୍ୟ ସେ ଆପଣଙ୍କ ଠାରୁ ଅଲଗା ରହିପାରିବ ନାହିଁ। ତେବେ ଏଇ ବିଧିକୁ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଦୟାକରି ମୂଳରୁ ଶେଷ ଯାଏଁ ଦେଖିବେ, ସ୍କିପ୍ କରିବେ ନାହିଁ, କାହିଁକିନା ସ୍କିପ୍ କଲେ ଆପଣ ବୁଝିପାରିବେ ନାହିଁ ଏବଂ ରେଜଲ୍ଟ ମଧ୍ୟ ଆପଣଙ୍କୁ ମିଳିବ ନାହିଁ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ କିପରି ସେ ସ୍ତ୍ରୀ ବା ଝିଅକୁ ପଟେଇବେ? ଏହିପରି ଖଣ୍ଡେ ସାଧା କାଗଜ, କଳା ରଙ୍ଗର ପେନ୍ କିମ୍ବା ମାର୍କରଟି ଆଣିବେ। କେଉଁ ବାରରେ କରିବେ? କେବଳ ବୁଧବାର ଦିନ ଏହି ଉପାୟକୁ ଆପଣ କରିବେ। ସର୍ବପ୍ରଥମେ ମନେ ରଖନ୍ତୁ, ଦକ୍ଷିଣ ଦିଗକୁ ମୁହଁ କରିକି ବସିଯିବେ, ସାମ୍ନାରେ ସାଧା କାଗଜଟିକୁ ରଖିବେ। ଯେଉଁ ବି ସ୍ତ୍ରୀ ବା ଝିଅକୁ ଆପଣ ପଟେଇବାକୁ ଚାହୁଁଛନ୍ତି ତା ନାଁଟିକୁ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ମିତା, ଆପଣ ଏଠାରେ ମିତା ଲେଖିବେ, ତା ତଳେ ଗୋଟେ ଲମ୍ବାଳିଆ ବକ୍ସ ବନେଇଦେବେ। ତେବେ ମୁସଲିମ ବଶୀକରଣ ଦୁନିଆରେ ସବୁଠୁ ପାୱାରଫୁଲ୍ ସଂଖ୍ୟା ହେଉଛି 786। ଆମେ ମଧ୍ୟ ଏଇ ବକ୍ସ ଭିତରେ ଲେଖିବା 786। ଏତିକି ଲେଖି ସାରିଲା ପରେ ଆପଣ କ'ଣ କରିବେ ମୁଁ ଆପଣଙ୍କୁ ବତାଉଛି। ଯେଉଁ ବି ସ୍ତ୍ରୀ ବା ଝିଅକୁ ଆପଣ ପଟେଇବାକୁ ଚାହୁଁଛନ୍ତି, ଆପଣ ତା ନାଁ ଲେଖିଲେ, 786 ଲେଖିଲେ, ତା ତଳେ ଆପଣ କ'ଣ ଲେଖିବେ ମୁଁ କହୁଛି। ଏଇଠି ଲେଖିବେ ତା ଘର ଠିକଣା, ସେ କେଉଁଠାରେ ରୁହେ, ଆପଣ ସେଇ ତାରି ଘର ଠିକଣାଟି ଲେଖିବେ। ମନେ ରଖନ୍ତୁ ଫ୍ରେଣ୍ଡସ୍, କେବଳ ସେ ସ୍ତ୍ରୀ ବା ଝିଅର ଘର ଠିକଣା ଲେଖିବେ, ନିଜ ଘର ଠିକଣା ନୁହଁ। ଏତିକି ଲେଖି ସାରିଲା ପରେ ବର୍ତ୍ତମାନ କ'ଣ କରିବେ ମୁଁ ଆପଣଙ୍କୁ କହୁଛି। ମୁଁ ଆପଣମାନଙ୍କୁ ଗୋଟେ ମୁସଲିମ ବଶୀକରଣ ମନ୍ତ୍ର ବତେଇବି, ଯେଉଁଟାକି ବହୁତ ଶକ୍ତିଶାଳୀ। ଏଇଟା ସିଦ୍ଧ ହୋଇଯାଇଥିବା ମନ୍ତ୍ର, କେବଳ ଆପଣ ଉଚ୍ଚାରଣ କରିବା ମାତ୍ରେ ସେ ସ୍ତ୍ରୀ ବା ଝିଅ ଉପରେ ପ୍ରଭାବ ପଡ଼ିବ। ତେବେ ମନ୍ତ୍ରଟି ଦେଖନ୍ତୁ, ୟା ରଫିଆ ଲାଏଲା ସୁଲେମାନା। ତେବେ ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରୁ ଦେଖାଇ ଦେଉଛି, ଆପଣମାନେ ଚାହିଁଲେ ସ୍କ୍ରିନଶଟ୍ ମଧ୍ୟ ନେଇପାରନ୍ତି। ଏହିପରି ସମ୍ପୂର୍ଣ୍ଣ ଜିନିଷ କାଗଜ ଉପରେ ଲେଖିଲା ପରେ ସାମ୍ନାରେ କାଗଜକୁ ରଖିବେ। ତେବେ ଫ୍ରେଣ୍ଡସ୍, ଏତିକି କରିବା ସମୟରେ ଆପଣ ଗୋଟେ ବିଶେଷ ଜିନିଷ ଧ୍ୟାନ ରଖିବେ କି ଏଇ ଯେଉଁ ଉପାୟଟିକୁ ଆପଣ ଯେବେ ବି କରିବେ କାହାକୁ ନ ଜଣେଇକି କରିବେ, ଯେମିତିକି ଆପଣଙ୍କୁ ଏଇ ଉପାୟ କରିବା ସମୟରେ କେହି ବି ନ ଦେଖନ୍ତୁ ବି। ତେବେ ଏତିକି ଜିନିଷ କରିବା ପରେ ଆପଣ କ'ଣ କରିବେ? ପ୍ରଥମେ ହେଉଛି ସେ ସ୍ତ୍ରୀ ବା ଝିଅର ନାଁଟିକୁ 7 ଥର ଉଚ୍ଚାରଣ କରିବେ। ମିତା ମିତା ତା ନାଁଟିକୁ 7 ଥର ଉଚ୍ଚାରଣ କରିସାରିବା ପରେ ଆପଣ କ'ଣ କରିବେ? 8 ଥର ନିଜର ନାଁଟିକୁ ଉଚ୍ଚାରଣ କରିବେ। ଯେହେତୁ ଆପଣ ତାକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, ତେଣୁକରି 8 ଥର ନିଜ ନାଁଟିକୁ ଆପଣ ଉଚ୍ଚାରଣ କରିଦେବେ। 8 ଥର ନିଜ ନାଁ ଉଚ୍ଚାରଣ କରିସାରିବା ପରେ ଆପଣ କ'ଣ କରିବେ? ଯେଉଁ ଘର ଠିକଣା ଲେଖିଛନ୍ତି ମିତାର, ସେ ଘର ଠିକଣାଟିକୁ ଆପଣ 6 ଥର ମନେ ମନେ ପଢ଼ିଦେବେ। ଏତିକି କରିବା ପରେ ଏଇ ମନ୍ତ୍ରଟିକୁ ଆପଣ ପଢ଼ିବେ। କେତେ ଥର ମନ୍ତ୍ର ପଢ଼ିବେ? କେବଳ ଆପଣଙ୍କୁ 11 ଥର ଏ ମନ୍ତ୍ରଟିକୁ ପଢ଼ିବାର ଅଛି। ୟା ରଫିଆ ଲାଏଲା ସୁଲେମାନା, ୟା ରଫିଆ ଲାଏଲା ସୁଲେମାନା। ଏ ମନ୍ତ୍ରଟିକୁ ଏହିପରି ଉଚ୍ଚାରଣ କରିବା ପରେ ଆପଣ କ'ଣ କରିବେ ମୁଁ ଆପଣଙ୍କୁ ବତାଉଛି। କାଗଜଟିକୁ ଭଲ ଭାବରେ ମୋଡ଼ିଦେବେ ଏବଂ ଏ କାଗଜକୁ କ'ଣ କରିବେ, ଆପଣ ନିଜ ଶୋଇବା ଗଦି ତଳେ ରଖିକି ଶୋଇବେ। ତକିଆ ତଳେ ରଖିବେ ନାହିଁ, ଖଟ ତଳେ ରଖିବେ ନାହିଁ, ଗଦି ତଳେ ରଖିକି ଆପଣ ଶୋଇପଡ଼ିବେ। ତାପରଦିନ ସକାଳେ ଯେତେବେଳେ ଆପଣ ଉଠିବେ, ଆପଣଙ୍କ ପ୍ରଥମ କାମ ହେଉଛି କାଗଜଟିକୁ ଖୋଲିବେ ଏବଂ କାଗଜଟିକୁ କ'ଣ କରିବେ, ନିଜ ହୃଦୟ ଉପରେ ମାନେ ଛାତି ଉପରେ ଆପଣ ଗୋଟିଏ ଥର ଲଗେଇକି କ'ଣ କରିବେ, ସାଙ୍ଗେ ସାଙ୍ଗେ ତୁରନ୍ତ କାଗଜଟିକୁ ଏହିପରି ଚିରିଦେବେ। ଚିରିକି କ'ଣ କରିବେ, ଆପଣ ନିଜ ଘର ବାହାରକୁ ଯିବେ ଏବଂ କାଗଜଟିକୁ ଘର ବାହାରେ ଯେକୌଣସି ଜାଗାରେ ଆପଣ ଫୋପାଡ଼ି ଦେବେ। ଏତିକି କରନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ସେ ସ୍ତ୍ରୀ ବା ଝିଅ ଉପରେ ପ୍ରଭାବ ପଡ଼ିବ ଏବଂ ସେ ଆପଣଙ୍କ ନିକଟତର ହେବାକୁ ଚେଷ୍ଟା କରିବ। ତେବେ ଏଇ ବିଧିଟିକୁ ଆପଣ ଜାଣିଲେ ବୁଧବାର ଦିନ ପ୍ରୟୋଗ କରିବେ, କିନ୍ତୁ ରାତିରେ ଶୋଇବା ପୂର୍ବରୁ କରିବେ। କେଉଁ ସମୟରେ କରିବେ? କେବଳ ରାତି 9ଟାରୁ ଆରମ୍ଭ କରି ରାତି 11:30 ମଧ୍ୟରେ ଏଇ ଉପାୟଟିକୁ ଆପଣ କରିପାରିବେ। ଧନ୍ୟବାଦ।